ନମସ୍କାର ଭାଇମାନେ, ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଆଜି ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା। ଚାଲନ୍ତୁ ଜାଣିବା ଅପଡ଼େଟ୍ଟି କ'ଣ ରହିଛି ଏବଂ 14ତମ କିସ୍ତିରେ ଆପଣଙ୍କ ନାଁ ଅଛି କି ନାହିଁ ତାହା କିପରି ଜାଣିବେ ବା ଚେକ୍ କରିବେ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ହଁ ଭାଇମାନେ, ଆଜି ଜୁଲାଇ 27 ତାରିଖ 2023 ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ 8 କୋଟି 50 ଲକ୍ଷ ଚାଷୀ ଭାଇ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିଥିଲେ, ସେହି ହିତାଧିକାରୀମାନଙ୍କର ଆଜି ଦିନ 11ଟା ସମୟରେ ସେମାନଙ୍କର ବ୍ୟାଙ୍କ ଖାତାକୁ 14ତମ କିସ୍ତି 2000 ଟଙ୍କା ପଠାଇବେ। ଯଦି ଆପଣ ଏ ଭିଡ଼ିଓଟି ଦିନ 11ଟା ପୂର୍ବରୁ ବା ଦିନ 11ଟା ପରେ ଦେଖୁଛନ୍ତି, ତେବେ ଆପଣ 11ଟା ପରେ ନିଜ ବ୍ୟାଙ୍କ ଖାତାରେ ଲିଙ୍କ ଥିବା ମୋବାଇଲରୁ SMS check କରନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଜମା ହୋଇଯାଇଥିବ। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିଛନ୍ତି, ତେବେ ତା'ର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି ବା 14ତମ କିସ୍ତିରେ ଆପଣଙ୍କର ନାମ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ମୋବାଇଲର ଗୁଗଲ କ୍ରୋମ୍କୁ ଓପେନ୍ କରି ww.pmkisan.gov.in ଲେଖି ସର୍ଚ୍ଚ କରନ୍ତୁ। ଏହି ୱେବସାଇଟ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଡାଇରେକ୍ଟ ପହଞ୍ଚି ପାରିବେ। ଏହି ପେଜ୍ର ଭାଷା ହିନ୍ଦୀ ଥିଲେ ଇଂଲିଶ ଉପରେ କ୍ଲିକ୍ କରିବେ। ତଳକୁ ଟିକେ ଆସିବେ, ଏଠାରେ ଆପଣଙ୍କର ନୋ your status ଲେଖାଥିବ, ତାହାରି ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବରଟି ଲେଖିବେ। ଯଦି ରେଜିଷ୍ଟ୍ରେସନ ନମ୍ବରଟି ଜାଣିନାହାନ୍ତି, ତେବେ ଉପରେ ନୋ your registration number ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ନିଜର ମୋବାଇଲ ନମ୍ବରଟି ଦେଇ ଷ୍ଟାଟସ୍ ଚେକ୍ କରିପାରିବେ ବା ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ। ଆଧାର ନମ୍ବର ଦେଇ ମଧ୍ୟ ଜାଣିପାରିବେ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଲେଖିନେବେ ବା ଆଧାର ଉପରେ କ୍ଲିକ୍ କରି ଆଧାର ନମ୍ବରଟି ଲେଖିନେବେ। ଏଠାରେ ଆପଣଙ୍କର ଗୋଟିଏ କୋଡ଼୍ ଲେଖାଥିବ, ସେଇ କୋଡ଼୍ଟି ତଳେ ଏଠାରେ ଲେଖିନେବେ। ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଷ୍ଟାଟସ୍ ବା ପଞ୍ଜୀକରଣ ନମ୍ବର ଶୋ କରିବ। ଯଦି ଆପଣ ଏସବୁ କିଛି ନ କରି ପିଏମ୍ କିଷାନ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ବା ଆପଣଙ୍କ ଗାଁର କାହାର ନାଁ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପୁଣି ଥରେ ଏହି ପେଜ୍କୁ ଆସିଯିବେ। ଏଠାରେ ଲେଖା ଅଛି ବେନିଫିସିଆରୀ ଲିଷ୍ଟ, ତାହାରି ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ରାଜ୍ୟ ଏବଂ ଜିଲ୍ଲାର ନାମ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟର ନାମ କ'ଣ ତାହା ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର ବ୍ଲକର ନାମ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର ଗ୍ରାମର ନାମ ସିଲେକ୍ଟ କରିନେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କର ଗାଁର କାହା କାହା ନାଁ ପିଏମ୍ କିଷାନ ଲିଷ୍ଟରେ ଅଛି ତାହା ଜାଣିପାରିବେ ଏବଂ ଆପଣଙ୍କ ନାଁ ପିଏମ୍ କିଷାନ ଯୋଜନାରେ ଅଛି କି ନାହିଁ ତାହା ମଧ୍ୟ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।